ତୃତୀୟ ଦିନିକିଆର ମଙ୍ଗ ଧରିବେ କେଏଲ୍ ରାହୁଲ। ବଡ଼ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ନୂଆ ଅଧିନାୟକଙ୍କ ସହ ତୃତୀୟ ଓଡିଆଇ ଖେଳିବ ଭାରତୀୟ ଦଳ। ଭାରତୀୟ ଦଳ ପାଇଁ ବାଂଲାଦେଶ ଗସ୍ତ ଏକ ଦୁଃସ୍ୱପ୍ନ ପରି ଗତି କରୁଛି। ଏହି ଭ୍ରମଣରେ ନିଜର ପ୍ରଥମ ବିଜୟ ଆଶାରେ ରହିଛି ଟିମ୍ ଇଣ୍ଡିଆ। ଏହାରି ଭିତରେ ଦଳର ଅନେକ ପ୍ଲେୟାର ଆହତ ମଧ୍ୟ ହୋଇଛନ୍ତି। ତେବେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆରେ ଏକ ବଡ଼ ପରିବର୍ତ୍ତନ ସହ ପଡ଼ିଆକୁ ଓହ୍ଲାଇବାକୁ ଯାଉଛି ଭାରତୀୟ ଟିମ୍। ଏହି ଫର୍ମାଟ ପରେ ପରେ ପୁଣି ବାଂଲାଦେଶ ବିପକ୍ଷରେ ଟେଷ୍ଟ ମ୍ୟାଚ୍ର ସାମ୍ନା କରିବ ଭାରତ। ସୂଚନା ଅନୁଯାୟୀ, ଗତକାଲି ମ୍ୟାଚ୍ ମଝିରେ ଆହତ ହୋଇଥିଲେ ଭ୍ରମଣକାରୀ ଦଳ କ୍ୟାପ୍ଟେନ୍ ରୋହିତ ଶର୍ମା। ଟିମ୍ର ଚିଫ୍ କୋଚ୍ ରାହୁଲ ଦ୍ରାବିଡ ମଧ୍ୟ ରୋହିତଙ୍କୁ ଆଗାମୀ ମ୍ୟାଚ୍ରେ ଖେଳାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଆଉ ତାହା ହିଁ ସ୍ପଷ୍ଟ କରୁଛି କି ଭାରତୀୟ ଦଳ ତୃତୀୟ ଓଡିଆଇରେ ନୂଆ ଅଧିନାୟକଙ୍କ ସହ ମଇଦାନକୁ ଓହ୍ଲାଇବ। ଦ୍ୱିତୀୟ ଦିନିକିଆରେ ରୋହିତଙ୍କ ଅନୁପସ୍ଥିତିରେ ଟିମ୍ର ଦାୟିତ୍ୱଭାର ସମ୍ଭାଳିଥିଲେ କେଏଲ୍ ରାହୁଲ। ଏଭଳି ପରିସ୍ଥିତିରେ କେଏଲ୍ ରାହୁଲଙ୍କୁ ହିଁ ଅଧିନାୟକ ଦାୟିତ୍ୱ ଦେବ ବିସିସିଆଇ। ବର୍ତ୍ତମାନ ସେ ଦଳର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ହେଡ୍ କୋଚ୍ ରାହୁଲ ଦ୍ରାବିଡଙ୍କ ମତ ଅନୁସାରେ ରୋହିତଙ୍କ ଆଙ୍ଗୁଠିରେ ଆଘାତ ହେତୁ ସେ ମୁମ୍ବାଇ ଫେରି ଡାକ୍ତରଙ୍କ ପରାମର୍ଶ ନେବେ। ସେ ଟେଷ୍ଟ ମ୍ୟାଚ୍ରେ ଟିମ୍ରେ ସାମିଲ ହେବେ କି ନାହିଁ, ତାହା ମଧ୍ୟ ଦ୍ୱନ୍ଦ୍ୱରେ। ଏଭଳି ସ୍ଥିତିରେ ଯଦି ଟେଷ୍ଟ ପୂର୍ବରୁ ଯଦିଓ ରୋହିତ ଫିଟ୍ ନ ହୁଅନ୍ତି, ତେବେ ଟେଷ୍ଟ ମ୍ୟାଚ୍ରେ ମଧ୍ୟ କ୍ୟାପ୍ଟେନ୍ ଦାୟିତ୍ୱ ନେଇପାରନ୍ତି କେଏଲ୍ ରାହୁଲ। ବର୍ତ୍ତମାନ ସୁଦ୍ଧା ଏହି ଭାରତୀୟ ଡାହାଣହାତି ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆ ପାଇଁ ଗୋଟିଏ ଟେଷ୍ଟ, ଛଅଟି ଦିନିକିଆ ସମେତ ଗୋଟିଏ ଟି-20 ମ୍ୟାଚ୍ରେ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ତେବେ ଟେଷ୍ଟ ମ୍ୟାଚ୍ରେ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ସେହିପରି ୱାନ୍ଡେ ମ୍ୟାଚ୍ରେ ତିନୋଟି ଯାକ ମ୍ୟାଚ୍ ଇଣ୍ଡିଆ ଦଳ ଖାତାକୁ ଯାଇଥିଲା। ଅନ୍ୟପଟେ କେଏଲ୍ ରାହୁଲଙ୍କ ଅଧିନାୟକତ୍ୱରେ ଖେଳାଯାଇଥିବା ଟି-20ରେ ବିଜୟର ଟୀକା ପିନ୍ଧିଥିଲା ଭାରତୀୟ team. Bureau report, rising Odisha.